ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଓକିଲ ହେମନ୍ତ ସାହୁ ହତ୍ୟାକାଣ୍ଡ ଘଟଣା, ଅଭିଯୁକ୍ତ ବନମାଳୀ ଓ ଦୁଇ ପୁଅଙ୍କୁ ଆଜୀବନ କାରାଦଣ୍ଡ ଆଦେଶ। ତିଲେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ, ଜିଲ୍ଲାପାଳଙ୍କୁ ଜଣାଇଲା ସ୍କୁଲ କମିଟି। ଡିସେମ୍ବର 15ରୁ ଆୟୋଜିତ ହେବ ଷଷ୍ଠ ଗଡ଼ଜାତ ଲୋକ ମହୋତ୍ସବ, ଅନୁଷ୍ଠିତ ହେଲା ପ୍ରଥମ ପ୍ରସ୍ତୁତି ବୈଠକ। ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣ ଯାଏ କୋଶଲ ଆନ୍ଦୋଳନ ପହଞ୍ଚାଇବା ପାଇଁ କୋଶଲ ସଂଗ୍ରାମୀମାନେ ନେଲେ ଶପଥ। ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାମ ନେଇ ମତାମତ ନିଆଯାଉନଥିବାରୁ ଉଦ୍ବେଗ ପ୍ରକାଶ କଲେ ସମିତି ସଭ୍ୟମାନେ। ଚାରିଛକଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର, 56 ଗୋଟି ଅଭିଯୋଗର ହେଲା ଶୁଣାଣି। ଏବେ ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ଡିସେମ୍ବର 15ରୁ 19 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଗଡ଼ଜାତ ଲୋକ ମହୋତ୍ସବ ଆୟୋଜିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୀରନରସିଂହପୁର ନର୍ସରୀ ପରିସରରେ ଏନେଇ ପ୍ରଥମ ପ୍ରସ୍ତୁତି ବୈଠକ ସଭାପତି ବିଶ୍ୱଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ରାଧାନଗର, ମଥୁରା, ସାମ୍ପୋଜ, ବୀରନରସିଂହପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଗଡ଼ଜାତ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଯୋଗ ଦେଇଥିଲେ। ଗତ 5 ବର୍ଷ ଧରି ଏହି ମହୋତ୍ସବ ସଫଳତାର ସହିତ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ ଅଧିକ ସରସ, ସୁନ୍ଦର ଓ ଲୋକାଭିମୁଖୀ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ବୈଠକରେ ସମ୍ପାଦକ ଦେବାଶିଷ ମହାକୁଳ, ନୀଳାଚଳ ବିହାରୀ ମିଶ୍ର, ଜୟକିଶୋର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। 2015 ମସିହାର ବହୁ ଚର୍ଚ୍ଚିତ ବହିରା ଗ୍ରାମର ଯୁବ ଆଇନଜୀବୀ ହେମନ୍ତ ସାହୁ ହତ୍ୟାକାଣ୍ଡ ମାମଲାର ରାୟ ସୋମବାର ଦିନ ପ୍ରକାଶ ପାଇଛି। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଳ୍ପନା ସ୍ୱାଇଁ ଏହି ମାମଲାର ବିଚାର କରି ଅଭିଯୁକ୍ତ ବନମାଳୀ ଓ ଦୁଇ ପୁଅଙ୍କୁ ଆଜୀବନ କାରାଦଣ୍ଡାଦେଶ, 10,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେବା ସହ ଦୁଇ ଜଣ ସହଯୋଗୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସେତେବେଳେ ଏହି ହତ୍ୟାକାଣ୍ଡକୁ ନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଥିଲେ। 2015ରେ ବାଉଁଶୁଣୀ ଥାନା ବହିରା ଗ୍ରାମର ଯୁବ ଆଇନଜୀବୀ ହେମନ୍ତ ସାହୁ ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ଆଇନଜୀବୀ ଶ୍ରୀ ସାହୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏନେଇ ବାଉଁଶୁଣୀ ଥାନାରେ ହତ୍ୟା ମାମଲା ରୁଜୁ କରାଯାଇ ବହିରା ଗ୍ରାମର ବନମାଳୀ ସାହୁ, ତାଙ୍କ ଦୁଇ ପୁଅ କ୍ଷୀରନବ, ଦୁର୍ଯ୍ୟୋଧନ ଓ ଝିଅ ଉର୍ମିଳା ସାହୁଙ୍କ ସମେତ ତ୍ରିପୁରାରୀ ସାହୁଙ୍କୁ ଗିରଫ କରାଯାଇଥିଲା। ମାମଲାରେ ସରକାରଙ୍କ ପକ୍ଷରୁ 32 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ନିଜ ରାୟ ପ୍ରକାଶ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ କୋଶଲ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ କୋଣ ଅନୁକୋଣ ଯାଏଁ ସଂଗଠନକୁ ପହଞ୍ଚାଇବା ପାଇଁ କୋଶଲ ସଂଗ୍ରାମୀମାନେ ଶପଥ ଗ୍ରହଣ କରିଛନ୍ତି। ବୌଦ୍ଧ ଜିଲ୍ଲା ଡମରଗାଡ଼ ମଠଠାରେ କୋଶଲ ସଂଗଠନର ଏକ ବୈଠକ ଜିଲ୍ଲା ଆବାହକ ଶୋଭନ କୁମାର କଣ୍ଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ସହିତ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ଯୁବବର୍ଗଙ୍କୁ ଅଧିକ ସଂଖ୍ୟାରେ ସାମିଲ କରି ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଘୋଷଣା କରାଯାଇଛି। ବୈଠକରେ ଜିଲ୍ଲାର ଶତାଧିକ କୋଶଲ ସଂଗ୍ରାମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆରେ କଟକିଆକୁ କଟକିଆ କହିଲେ ନାଇଁ ଲାଗ୍ସି। ଆଉ ସମ୍ବଲପୁରିଆ କେ ସମ୍ବଲପୁରିଆ ବୋଇଲେ ଛାତି ପିଟି କରି ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ କୋଶଲ,
ଜୟ ମା ସମଲେଇ, ଜୟ କୋଶଲ। ହେଲା।
Go back.
Go back, go back.
Odisha administration, go back.
Go back, go back.
Odisha government, get out.
Get out, get out.
Odisha government, get out.
Get out, get out.
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ କୋଶଲ।
ଏ ଓଡ଼ିଶା ସାଙ୍ଗେ ଆମେ ନାଇଁ ରହୁ।
ନାଇଁ ରହୁ, ନାଇଁ ରହୁ।
ଏ ଓଡ଼ିଶା ସାଙ୍ଗେ ଆମେ ନାଇଁ ରହୁ।
ନାଇଁ ରହୁ, ନାଇଁ ରହୁ।
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ନାଇଁ ମାନିଲେ ଆଗାମୀ ଦିନରେ ଲଢ଼େଇ ଲାଗି ତିଆର ହୁଅ।
ତିଆର ହୁଅ, ତିଆର ହୁଅ।
ଜୟ କୋଶଲ।
ଜୟ କୋଶଲ।
ଏ କୋଶଲାଞ୍ଚଳ।
ପଞ୍ଚାୟତ ସ୍ତରରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାମ ନେଇ ସେମାନଙ୍କ ମତାମତ ନିଆଯାଉନଥିବାରୁ ସମିତି ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ ସେମାନେ ଜନସାଧାରଣଙ୍କ ଆକ୍ରୋଶର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି କଣ୍ଟାମାଳ ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟାମାନେ। କଣ୍ଟାମାଳ ବ୍ଲକର ସମିତି ସଭ୍ୟ ସଭ୍ୟାମାନଙ୍କ ଏକ ବୈଠକ ଗୁଡ଼ଭେଳିପଦର ସମିତି ସଭ୍ୟ ଦୁର୍ଯ୍ୟୋଧନ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅଧିକାଂଶ ସମିତି ସଭ୍ୟ ସଭ୍ୟାଙ୍କୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ଯୋଗଦେଇ ସମିତି ସଭ୍ୟଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ପ୍ରକାଶ। ଏରନନିଉଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ସମୁଦାୟ 115 ଗୋଟି ଆପତ୍ତି ଅଭିଯୋଗ ଆସିଥିଲା। ଅଭିଯୋଗଗୁଡ଼ିକ ମଧ୍ୟରୁ 56 ଗୋଟି ଅଭିଯୋଗକୁ ତତ୍କାଳ ଫଇସଲା କରାଯାଇଥିବା ବେଳେ 18 ଗୋଟି ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରାଯାଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡ୍କ୍ରସରୁ 70,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସନତ କୁମାର ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବେନିୟମ କାମ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଆଲୁମିନି ସଦସ୍ୟ ଓ ସଭାପତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅନେକ ଆଲୁମିନି ସଦସ୍ୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପୂର୍ବରୁ ବହୁ ପୁରାତନ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଓ ସହମତିରେ ମୋ ସ୍କୁଲ ଅଭିଯାନ କମିଟିର ସଭାପତି ଚୟନ ହୋଇଥିଲା। ଏବେ ରାଜ୍ୟ ସରକାର ତିଲେଶ୍ୱର ହାଇସ୍କୁଲକୁ 5T ଯୋଜନାରେ ଉନ୍ନୟନ କାମ ଆରମ୍ଭ କରିଛନ୍ତି। ଆଲୁମିନି ସଦସ୍ୟ ଓ ସଭାପତିଙ୍କ ତତ୍ତ୍ୱାବଧାନରେ ଏଥି ନିମନ୍ତେ ବିପୁଳ ପାଣ୍ଠି ସଂଗ୍ରହ ହୋଇଥିଲା। ଅନ୍ୟପକ୍ଷରେ ଯେଉଁଦିନଠାରୁ ବିଦ୍ୟାଳୟରେ ସୁଜାତା ମାଝୀ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଛନ୍ତି, ସେବେଠୁ ସେ ବିବାଦରେ ରହିଆସିଛନ୍ତି। ଅଗଷ୍ଟ ମାସରେ ବେନିୟମ ଭାବେ ସଭାପତି ସମେତ ଅନେକ ସଦସ୍ୟଙ୍କ ଅନୁପସ୍ଥିତିରେ ଏକ ବୈଠକ କରି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାଝୀ ତରବରିଆ ଭାବେ ନୂତନ ସଭାପତି ଚୟନ କରିଛନ୍ତି। ତେବେ ଏନେଇ ସଭାପତି ସମେତ କିଛି ଆଲୁମିନି ସଦସ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ସଭାପତି ସିମନ ନାୟକକୁ ରଖାଯାଇଥିଲା, କିନ୍ତୁ ଯେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ହଠାତ୍ ତରବରିଆ ଭାବରେ ନୂତନ ସଭାପତି ବାଛିଛନ୍ ବୋଲି ଆମେ ଜାଣିବାକୁ ପାଇଲୁ। କିନ୍ତୁ ଯଦି ବାଛିବାର ଥିଲା, 7 ଦିନ ସମୟ ଦେବା କଥା, କିନ୍ତୁ ଗୋଟେ ଦିନ ଭିତରେ ସବୁ କରିଦେବେ, ଖେଳ ଏମିତି ଖେଳ ଖେଳୁଛନ୍, ଏଇଟା ଠିକ୍ ଜିନିଷ ନୁହେଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଦେଖା କରିବାକୁ ଆସିଛୁ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଆର୍ ଶିକ୍ଷୟିତ୍ରୀଙ୍କ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଆମେ ଦାବି କରି କହିଛୁ ଆଜି।
ମୁଁ ଗତ 26 9 ତାରିଖ ଦିନ ସ୍କୁଲକୁ ଯାଇଥିଲି। 9 ତାରିଖ ଦିନ ସ୍କୁଲକୁ ଯେତେବେଳେ ଯାଇଥିଲି, ମ୍ୟାଡ଼ାମକୁ ନୂଆ ରେଜୁଲେସନ୍ ଖାତା ମାଗିଲି। ନୂଆ ରେଜୁଲେସନ୍ ଖାତାରେ ମ୍ୟାଡ଼ାମ ମୋତେ ଦେଖେଇଲେ ଯେ ନୂଆ ସଭାପତି, ସେକ୍ରେଟାରୀ ସବୁ ଫର୍ମେସନ୍ ହେଇଛି। ଆଉ ସେଥିରେ ମୁଁ ପଚାରିଲି ମ୍ୟାଡ଼ାମକୁ ନଗଦ କେତେ ରାଶି ସଂଗ୍ରହ ହେଇଛି। ମ୍ୟାଡ଼ାମ କହିଦେଲେ ମୋତେ ଯେ ଟଙ୍କା ଗଣାଯାଇନାହିଁ ଆଉ ମୁଁ ଆପଣଙ୍କୁ ସବୁ ତଥ୍ୟ ଦେବା ପାଇଁ ବାଧ୍ୟ ନୁହେଁ। ତେଣୁ ମୁଁ ଜଣେ ପୁରାତନ ଛାତ୍ର ହିସାବରେ ବହୁତ ଅପମାନ ଲାଗିଲା। ତେଣୁ ଆଜି ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ ଯେ ମ୍ୟାଡ଼ାମ ତାଙ୍କର ଚଞ୍ଚକତା ନେଇକି କେମିତି ଗୋଟେ କମିଟି ଗଠନ କରିକି ଚଲେଇଛନ୍ତି ରାଜନୀତି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଭେଟିଛୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।